କିନ୍ତୁ ଦେଖ, ଏକଦମ ରାସ୍ତା କଭର ଗାଇସ୍, କ'ଣ। So guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କର ଛୋଟ ରାଇଡ଼ର, ଛୋଟ ଭ୍ଲଗର, ଛୋଟ ଟ୍ରାଭେଲର, ଆପଣମାନେ ଯାହା କିଛି ବି କହିପାରିବେ, ଶସ୍ତା ରାଇଡ଼ର, ଆପଣମାନେ ଯିଏ ଯାହା କହୁଛନ୍ତି ମୋତେ ଭଲ ଲାଗୁଛି। ମାନେ ଏମିତି ଭାଇମାନେ କମେଣ୍ଟ କରନ୍ତି ମୋ ରାଇଡ଼୍ ଭିଡ଼ିଓ ଦେଖିକି, ଶସ୍ତା ରାଇଡ଼ର, ଶସ୍ତା ଭ୍ଲଗର। ହଁ, ମୁଁ ସବୁ ଶସ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ ଧୀରେ ହେଭି ରେଟ୍ ହେବ ଆଉ କ'ଣ। ତ ଗାଇସ୍, ରାତିରେ ରାଇଡ଼୍ କରିବାକୁ ହେଲେ ଯେମିତି ଗୋଟେ ଭଲ ବାଇକ୍ ଦରକାର, ତ ଭଲ ବାଇକ୍ ସହ ବାଇକ୍ର ଭଲ ରାଇଟ୍, ସରି, ବାଇକ୍ର ଭଲ ଲାଇଟ୍ ମଧ୍ୟ ଦରକାର। ତ ଯେଉଁଟାକି ମୋ ପାଖରେ ତ ଭଲ ବାଇକ୍ ଖଣ୍ଡେ ଅଛି, ବଟ୍ ମୋ ବାଇକ୍ର ଭଲ ଲାଇଟ୍ ନାହିଁ। ତ ମୁଁ ଏମିତି ବହୁତ ଏରିଆ କଭର୍ କରେ, ଯେଉଁଗୁଡ଼ାକି ରାଇଡ଼୍ରେ ଯୁଆଡ଼େ ଯାଏ, ତ ସିଆଡ଼ୁ ମୋତେ ରିଟର୍ଣ୍ଣ ଆସିଲା ବେଳେ ସନ୍ଧ୍ୟା ହେଇଯାଏ, ତ ବହୁତ ରାତି ହେଇଯାଏ। ଆଉ ରାତି ହେଲେ ମୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରେ କି କ'ଣ କହିବି, ମୋ ମୁଣ୍ଡ ହିଁ ଖରାପ ହେଇଯାଏ। ମୁଁ ଜମାରୁ ସ୍ପିଡ଼ ଆସିପାରେନି, କାହିଁକିନା ମୋ ବାଇକ୍ ଲାଇଟ୍ଟା ଏତେ ମାନେ ୱିକ୍, ମତଲବ ବହୁତ ଖରାପ। ତ ଟର୍ଣ୍ଣିଂ ପଏଣ୍ଟରେ ସାଇଡ଼୍ଟା ଦେଖାଯାଏନି, ତ ଆଗ ଆଡ଼ୁ ଯଦି ଗାଡ଼ି ଫାଡ଼ି ଆସୁଥିବ ତ ମଧ୍ୟ ଆକ୍ସିଡେଣ୍ଟ ହେଇଯିବ, କିମ୍ବା ମୁଁ ଜାଣି ନପାରିଲେ ନିଜେ ହିଁ କେଉଁଠି ପଶିଯିବି। ତ ଆଗକୁ ବି ଦେଖାଯାଏନି କି ଟର୍ଣ୍ଣିଂ ପଏଣ୍ଟରେ ବି ଦେଖାଯାଏନି। ତ ଏମିତି ଜଙ୍ଗଲ ଏରିଆରେ ଯେଉଁ ଜାର୍କିନ୍ ଥାଏ ମାଟି ରୋଡ଼ରେ, ସେଗୁଡ଼ା ବି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ସେଇଟା ମୁଁ ସଲ୍ଭ କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲି ଲିଉ HJGର ଫଗ୍ ଲାଇଟ୍, ଯେଉଁଟାକି 2500 ଟଙ୍କାର ଥିଲା। ତ ସେଇଟା ଆସିଥିଲା, ପୁଣି ମୁଁ ରିଟର୍ଣ୍ଣ କରିଦେଇଥିଲି। ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଆପଣମାନେ ବହୁତ ସେଇଟା ଅଧିକ ଭ୍ୟୁଜ୍ ଯାଇନି, ତ ଆପଣମାନେ ଜାଣିନଥିବେ। ତ ସେଇଟା ମୁଁ ରିଟର୍ଣ୍ଣ ଏଇଥିପାଇଁ କରିଥିଲି କି ସେଇଟା ଭଲ ବ୍ରାଣ୍ଡର ଲାଇଟ୍ଟା ମୁଁ ଅର୍ଡ଼ର କରିଥିଲି, ବଟ୍ କ'ଣ କରିବା ଗାଇସ୍, ସେଇଟା ଅରିଜିନାଲ୍ ଲାଇଟ୍ ଆସିନଥିଲା। ଲିଉ HGର ଲାଇଟ୍ ଜାଗାରେ 200 ଟଙ୍କିଆ ଫଗ୍ ଲାଇଟ୍ ଦୁଇଟା କିଏ ପ୍ୟାକ୍ କରିଦେଇକି ରିଟର୍ଣ୍ଣ ମାରିଦେଇଥିଲା। ସେ ଲାଇଟ୍ଟା ମୋ ପାଖକୁ ପଳେଇ ଆସିଥିଲା, ତ ମୁଁ ପୁଣି ସେଇଟା ରିଟର୍ଣ୍ଣ ମାରିଦେଇଛି। ଆଉ ଅରିଜିନାଲ୍ ଲିଉ HJGର ଗୋଟେ ଲାଇଟ୍ ଅର୍ଡ଼ର କରିଛି, ଯେଉଁଟାକି ଆଜି ମୁଁ 3500 ଟଙ୍କା, 3525 ଟଙ୍କାରେ ଅର୍ଡ଼ର କରିଛି। ତ ସେଇଟା ବହୁତ ହେଭି ୱେଟ୍ ଅଛି ଗାଇସ୍। ମୁଁ ଲାଇଟ୍ଟା ଆପଣମାନଙ୍କୁ ଦେଖାଉଛି, କଭରଟା ଦେଖିନିଅ। ତ ଏଇ ଲାଇଟ୍ଟା ମୁଁ ଅର୍ଡ଼ର କରିଛି, ଆଉ ଲାଇଟ୍ଟା ଓପେନ୍ କରିକି ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଦେଖାଉଛି ରୁହ। ତ ଗାଇସ୍, ମୁଁ ସବୁବେଳେ ନିଜ ସେଫ୍ଟି ଦେଖିକି ହିଁ ରାଇଡ଼୍ କରେ। ତ ନିଜ ସେଫ୍ଟି ସବୁଠି ସବୁବେଳେ ପ୍ରଥମେ ନିଜ ସେଫ୍ଟି ଦେଖିବ। ଯେତେ ଭାଇମାନେ ବି ରାଇଡ଼୍ କରୁଛ, ତ ଦେଖିନେବ ଗାଡ଼ି ଟିପଟପ୍ ଥିବା ଦରକାର, ଗାଡ଼ି ସହ ଲାଇଟ୍ ବି ମଧ୍ୟ ଭଲ ଥିବା ଦରକାର, ଯେଉଁମାନେ ନାଇଟ୍ ରାଇଡ଼୍ କରୁଛନ୍ତି ଯେଉଁ ଭାଇମାନେ। ତ ମୁଁ ତ ବହୁତ ପସ୍ତେଇ ହୁଏ ରାତିରେ ଗଲେ, ସେଇଥିପାଇଁ ମୁଁ ତରବର ହେଇକି ପଳେଇ ଆସେ। ତ ଦେଖିପାରୁଥିବ ଗାଇସ୍, ଲିଉ HJG ବ୍ରାଣ୍ଡର ଲାଇଟ୍ ଏଇଟା। ତ କେତେ ବଡ଼, ହାତ ଏକଦମ କଭର ହେଇଯାଉଛି ଗାଇସ୍। ଦୁଇଟା ଲାଇଟ୍ ଆସିଛି ଆଉ ତାର ନଟ୍ ବୋଲ୍ଟ ମଧ୍ୟ ଏଇଟା। ତ ଆର ଲାଇଟ୍ଟା ଯେଉଁଟା ମୁଁ ଅର୍ଡ଼ର କରିଥିଲି, ସେଠି ଭଲ ଭାବରେ ତା ନଟ୍ ବୋଲ୍ଟ ବି ଆସିନଥିଲା। ତ ଗାଇସ୍, ମୋ ବାଇକ୍ରେ କେଉଁଠି ଇନଷ୍ଟଲ୍ କଲେ ଲାଇଟ୍ଟା ଠିକ୍ ହେବ? ମୁଁ ଭାବୁଛି ଏଇ ତଳେ ଦୁଇଟା ଯାକ ଇନଷ୍ଟଲ୍ କରିବି, ଯେଉଁଟାକି ଏକା ଜାଗାରେ ଫୋକସ୍ଟା ରହିବ। ତ କ'ଣ କରିବା ଦେଖିବା। ତ ମୁଁ ମେକାନିକ୍ ପଚାରିଥିଲି, ତ ସେ ଏଇଠି କହୁଥିଲା, ନହେଲେ ଏଇଠି କହୁଥିଲା, ବଟ୍ ମୁଁ ଭାବୁଛି ଏଇଠି କରିବି ବୋଲି। କେମିତି କ'ଣ ହେଉଛି ଦେଖାଯାଉ। ତ ଗାଇସ୍, ଲାଇଟ୍ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖ, କମ୍ ସେ କମ୍ 2.5 କିଲୋ ତ ପକ୍କା, 1200 ଗ୍ରାମରୁ ଅଧିକ ଥିବ ଏଇଟା, ଦୁଇଟା ଯାକ 2.5 କିଲୋ। ତ ଭାଇ, ବହୁତ ହେଭି ୱେଟ୍ ଅଛି ଲାଇଟ୍ର। ମୁଁ ଆରଟା ଯେଉଁ ଅର୍ଡ଼ର କରିଥିଲି, ସେ ଲାଇଟ୍ଟା ଏକଦମ ମାନେ ଲାଇଟ୍ ୱେଟ୍ ଥିଲା ସେ ଲାଇଟ୍ର ୱେଟ୍ଟା। ଏଇଟା ବହୁତ ଭଲ ୱେଟ୍, ଓଜନ ଆର ଅଧିକ ଅଛି ଆଉ ପାୱାରଫୁଲ୍ ମଧ୍ୟ, ବହୁତ ପାୱାରଫୁଲ୍ ମଧ୍ୟ। ସୋ ଗାଇସ୍, ଏ ଲାଇଟ୍ଟା ଯେଉଁମାନେ ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟରେ, ବହୁତ ଭଲ ଭଲ ରିଭ୍ୟୁ ଦେଇଛନ୍ତି, ସେଇଥିପାଇଁ ମୁଁ ଏ ଲାଇଟ୍ଟାକୁ ଅର୍ଡ଼ର କଲି। ନହେଲେ 3500 ଦେଇକି କିଏ ଭାଇ ଫଗ୍ ଲାଇଟ୍ ଇନଷ୍ଟଲ୍ କରିବ? ଆମେ କେଉଁ ବଡ଼ ବଡ଼ ରାଇଡ଼ର ଯେ ଏତେ ଟଙ୍କା, ହଜାର ହଜାର ଟଙ୍କା ସାରିକି ଲାଇଟ୍ ଲଗେଇବୁ? ଫିର୍ ବି ମୁଁ ଯେହେତୁ କିଛି ଷ୍ଟାର୍ଟ କରୁଛି, କିଛି କରିବାକୁ ଭାବୁଛି, ତ ନିହାତି ତ ଗାଡ଼ିରେ କିଛି ଅଧିକ ଦାମୀ ଜିନିଷ ଲଗାଇବାକୁ ପଡ଼ିବ ନା। ନହେଲେ ଭଲ ଜିନିଷ ନ ଲଗାଇଲେ, ଯଦି 200-300 ଟଙ୍କାର ଲାଇଟ୍ ଲଗେଇବି, ସେଇଟା ଆଗକୁ ଦେଖା ବି ଯିବନି, ୱାର୍କ କରିବ ନା ନ କରିବ ସେଇଟା ବି ଭାଇ କୌଣସି ଗ୍ୟାରେଣ୍ଟି ନାହିଁ। ତ ଏଇଟା ଲିଉ HJG ବ୍ରାଣ୍ଡର ଲାଇଟ୍, ଯେଉଁଟାକି ଭାଇ ବହୁତ ଭଲ ରିଭ୍ୟୁ ଅଛି ଫ୍ଲିପକାର୍ଟରେ ୟାର। ଆଉ ଏଇଟା ବହୁତ 5-6 ହଜାର ଲୋକ ମଧ୍ୟ ଏଟାକୁ ଅର୍ଡ଼ର ମଧ୍ୟ କରିଛନ୍ତି। ଆଉ ଲାଇଟ୍ର ୱେଟ୍ ଭାଇ ବହୁତ, ଏଇଟା ହିଁ ମୋତେ ଖୁସି ଲାଗିଲା କି ବାଇକ୍ର 3-4 କିଲୋ ବଢ଼ିଯିବ ଏଇଟା ଇନଷ୍ଟଲ୍ କଲା ପରେ। ତ ଏଇଟା ହେଲା ଲିଉ HJG ବ୍ରାଣ୍ଡର ଲାଇଟ୍। ତ ଗାଇସ୍, ମୁଁ ଏଟାକୁ ମାନେ ଏବେ ତ ଦିନ ଅଛି, ସନ୍ଧ୍ୟାବେଳେ ମୁଁ ପୁଣି ଭିଡ଼ିଓ କରିକି ଏଥିରେ ଜଏଣ୍ଟ କରିବି। ତ କେମିତି ଦେଖାଯାଉଛି, କେମିତି ୱାର୍କ କରୁଛି, ରାସ୍ତା କେତେ ମାନେ କେତେ ଏରିଆ କଭର୍ କରୁଛି, ସବୁ କିଛି ଦେଖେଇବି ଆଗକୁ ଭିଡ଼ିଓରେ। ତ ଯୁଡ଼ି ରୁହନ୍ତୁ। ରହିଲେ କିଛି ସମୟ ପରେ ସନ୍ଧ୍ୟା ହେବ ଆଉ ମୁଁ ମଧ୍ୟ ଏବେ ଗ୍ୟାରେଜକୁ ଯିବି, ଗ୍ୟାରେଜରେ ଏଟାକୁ ଇନଷ୍ଟଲ୍ କରିବି ଆଉ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଚାଲୁଛି, କେତେ ଏରିଆ କଭର୍ କରୁଛି। ଭିଡ଼ିଓରେ ଯୁଡ଼ି ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଭାଇ ଭ୍ଲଗ୍ ଦେଖୁଛ ୟାର, ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରୁନ କ'ଣ ପାଇଁ? ସବସ୍କ୍ରାଇବ୍ ଟିକେ କର, ସପୋର୍ଟ ଆମକୁ ବି କର, ଆମେ ବି ଆଗକୁ ଯିବୁ, ଆପଣମାନଙ୍କୁ ବି ଆଗକୁ ନେବୁ। ତ ଆଗକୁ ଯୁଡ଼ି ରୁହ। ତ ଚାଲ ଯିବା ଗ୍ୟାରେଜକୁ। ଗାଇସ୍, ଫଗ୍ ଲାଇଟ୍ ତ ଗାଡ଼ିରେ ଲାଗିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ରୁହ କେଉଁଠି ଲଗେଇଛି। ଆଉ ରାତି ହେଲା ପରେ ତୁମମାନଙ୍କୁ ଦେଖେଇବି କେମିତି କ'ଣ ଜଳୁଛି। ତ ଏବେ ବି କିଛି ଦେଖେଇବି, ଏବେ ତ କ୍ଲିଅରଲି ଦେଖାଯିବନି, ତ ଦେଖାଉଛି ମୁଁ କେଉଁଠି ଲଗେଇଛି, ଇନଷ୍ଟଲ୍ଟା କେଉଁଠି କରିଛି ଦେଖନ୍ତୁ।
ଗାଇସ୍, ଫଗ୍ ଲାଇଟ୍ଟା ମୁଁ ଏଠି ଲଗେଇଛି, କ୍ରେସ୍ ଗାର୍ଡ଼ରେ, ବମ୍ଫରରେ ଏଠି ଲଗେଇଛି ଫଗ୍ ଲାଇଟ୍ଟା। ଦେଖନ୍ତୁ, କିଛି ଏଭଳିଆ ଦେଖାଯାଉଛି ଏଠି ଲୁକ୍ଟା। ତ ଭାଇ, ଯାହାକୁ ଏକଦମ ଲୁଚିକି ରହୁଛି ଫଗ୍ ଲାଇଟ୍ ଦୁଇଟା ଯାକ। ଏପଟେ ସାଇଡ଼୍ରେ ଏଟା ଅଛି ଆଉ ଏପଟେ ସାଇଡ଼୍ରେ ଏଟା ଅଛି। ତ ମୁଁ ଛୋଟ ଲାଇଟ୍, ଫଗ୍ ଲାଇଟ୍ ହେଇଥିଲେ ଏଇ ତଳେ ଲଗେଇଥାନ୍ତି ଦୁଇଟା ଯାକ ଏକା ଗୋଟେ ଜାଗାରେ। ବଟ୍ ଏଗୁଡ଼ା ବହୁତ ବଡ଼ ବଡ଼ ଫଗ୍ ଲାଇଟ୍ ହେଇଯାଉଛି, ତ ଏକଦମ ଏଗୁଡ଼ା ଟଚ୍ ହେଉଛି, ମଡ଼ଗାର୍ଡ଼ ସହଟା ଏକଦମ ଟଚ୍ ହେଉଛି। ସେଇଥିପାଇଁ ମୁଁ ସେଇଠି ଲଗେଇଦେଲି। ବଟ୍ ଏଇଠି ବହୁତ ବଢ଼ିଆ ଦେଖାଯାଉଛି। ତ ଦିନ ବେଳେ ଭାଇ କିଛି ଏଭଳିଆ ଦେଖାଯାଉଛି ଲାଇଟ୍ଟା, ମୁଁ ଦେଖାଉଛି ରୁହ। ତ ଗାଇସ୍, ଦେଖ, ଦିନ ବେଳାର କଣ୍ଡିସନ୍ କିଛି ଏଭଳିଆ ଅଛି। ଏକଦମ ବହୁତ ହେଭି ଭାଇ ଏକଦମ। ଯଦି ଲାଇଟ୍ ଆଗଆଡ଼େ ହାତଟା ଏମିତି ଦେଇଦେବା ଏମିତି, ଏତେ ମାନେ ଗରମ ଆସୁଛି କୁହନି, ଏକଦମ ହାତ ଜଳିଗଲା ଭଳି ଗରମ ଆସୁଛି। ବହୁତ ହେଭି ଲାଇଟ୍ଟା, ଏକଦମ ହେଭି ବ୍ରାଇଟନେସ୍। ଭାଇ, ସେ ଲାଇଟ୍ଟା ଚାରି ପ୍ରକାର ଜଳିବ। ଫାର୍ଷ୍ଟ ତ ହେଲା ଡେଭିଲ୍ ଆଇସ୍, ଯେଉଁଟାକି ଚାବି ଅନ୍ କଲା ପରେ ରେଡ଼୍ କଲର୍ ଜଳିବ। ସେଟା କିଛି ଫୋକସିଂ ଦେବନି ବା ସେଟା ଜଳିବ ରେଡ଼୍ କଲର୍। ଆଉ ସେକେଣ୍ଡ ତୁମେ ୟେଲୋ, ହ୍ୱାଇଟ୍ ଯେଉଁଟା ପାରିବ ସେଇଟା ଲଗେଇ ପାରିବ। ମାନେ ଏ ବାଇ ମାନେ ଯେଉଁ ଏ ଲାଇଟ୍ରେ ଚାରିଟା, ମାନେ ଚାରିଟା ଅପସନ୍ ଥିବା ସୁଇଚ୍ ଥାଏ। ଗୋଟେ ସୁଇଚ୍ରେ ଚାରିଟା ବଟନ୍ ଥାଏ, ଚାରି ଚାରି ପ୍ରକାର ସେଇଟା ଜଳେଇ ଲାଇଟ୍ର ବଟନ୍ ମାନେ ସୁଇଚ୍ଟା ସେଭଳିଆ। ବଟ୍ ମୋ ପାଖରେ ମାନେ ସେ ସୁଇଚ୍ଟା ଏଠି ଆଭେଲେବୁଲ୍ ନଥିଲା ଗ୍ୟାରେଜରେ, ତ ମୋତେ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ମଡ଼େଲର, ମାନେ ଗୋଟେ ମୋଡ଼ର ସୁଇଚ୍ ଲଗାଇବାକୁ ପଡ଼ିଲା। ତ ମୁଁ ମାନେ ଅର୍ଡ଼ର କରିଦେଇଛି, ସେଇଟା ଆସିଲା ପରେ ଏକଦମ ଚାରି ପ୍ରକାର ଲାଇଟ୍ ତୁମକୁ ମୁଁ ଜଳେଇକି ଦେଖେଇ। ଫାର୍ଷ୍ଟ ତ ଡେଭିଲ୍ ଆଇସ୍ ଜଳିବ, ତାପରେ ତୁମେ ହ୍ୱାଇଟ୍ ୟେଲୋ ବା ୟେଲୋ ହ୍ୱାଇଟ୍ ମିଶେଇକି ଗୋଟେ ଜଳିବ, ଆଉ ୟେଲୋ ହ୍ୱାଇଟ୍ ରେଡ଼୍ ମିଶିକି ଗୋଟେ ଫ୍ଲାସିଂ ହେବ। ତ ସେଇଟା ମୁଁ ସୁଇଚ୍ ଅର୍ଡ଼ର କରିଦେଇଛି, ସେଇଟା ଆସିଲେ ଭିଡ଼ିଓ ବନେଇକି ଦେଖେଇଦେବି। ବାକି ରାତି ହେଲେ ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ବ୍ରାଇଟନେସ୍ ପଡ଼ୁଛି, ଏକଦମ କ୍ଲିଅର ରାସ୍ତା କେତେ କଭର୍ କରୁଛି ଦେଖିବେ। ଦିନ ବେଳେ ତ ଏତେ ବଢ଼ିଆ ଦେଖାଯାଉଛି। ବାକି ମୁଁ ତାର ସିଙ୍ଗଲ ସୁଇଚ୍ ଏଇଟା ଲଗେଇ ଦେଇଛେ, ଯେଉଁଟାକି ଗୋଟାଏ ସୁଇଚ୍ରେ ଚାରିଟା ମଡ଼େଲ୍ ଥାଏ, ଚାରିଟା ସୁଇଚ୍ ତ ଗୋଟେ ଚାରି ଟାଇପ୍ର ଥାଏ। ତ ସେଇଟା ଅର୍ଡ଼ର କଲେ ଲଗେଇ। ସୋ ଗାଇସ୍, ଦେଖିପାରୁଥିବ କେତେ ଏରିଆ କଭର କରୁଛି ଲାଇଟ୍ଟା। ତ ଏଇଟା ୟାର ଲୋ ବିମ୍ଟା ମୁଁ ସେଟ୍ କରିଦେଇଛି, ଟିକେ ରୁହ। ଦେଖ ଗାଇସ୍, ଫଗ୍ ଲାଇଟ୍ର ଲାଇଟ୍ ଏଇଟା। ମୋ ଗାଡ଼ି ଲାଇଟ୍ ମୁଁ ଜଳେଇନି, ଏଇଟା ଫଗ୍ ଲାଇଟ୍ର ଲାଇଟ୍ଟା। ଆଉ ଦେଖିପାରୁଥିବ କେତେ ଏରିଆ କଭର କରୁଛି, ଦେଖିପାରୁଥିବ ଏକଦମ ବହୁତ ଏରିଆ ଗାଇସ୍ କଭର କରୁଛି। ଆଉ ଏଇଟା ଏକଦମ କଷ୍ଟମାଇଜ୍ ଏକଦମ ଏଠି ରହି ଦେଇଛି, ତ ତୁମେ ଚାହିଁଲେ ଏଠୁ ଉପର ତଳ ବି କରିହେବ। ତ ଗାଇସ୍, ଆଗରୁ ଗାଡ଼ି ଗୋଟେ ଆସୁଛି, ଟିକେ ବନ୍ଦ କରିଦେବା। ତ ଗାଇସ୍, ଦେଖିପାରୁଥିବ ଏକଦମ ପୁରା ଏରିଆ କଭର ହେଇଯାଉଛି, ଏକଦମ ଗୋଟା ରାସ୍ତା। ସୋ ଗାଇସ୍, ଏଇଟା ତ ଫଗ୍ ଲାଇଟ୍ର ଲାଇଟ୍ଟା ଦେଖିପାରୁଥିବ, ଦୁଇଟା ଲାଇଟ୍ ମୁଁ ଲଗେଇଛି, ଯେଉଁଟା ଫଗ୍ ଲାଇଟ୍ର ଲାଇଟ୍। ତ କିଭଳିଆ ଦେଖାଯାଉଛି ମୁଁ ଗାଡ଼ି ଆଗକୁ ଯାଇକି ଦେଖାଉଛି ତମମାନଙ୍କୁ। ଦେଖ ଭାଇ, ଏକଦମ ମସ୍ତ ଲୁକ୍ ଦେଖାଯାଉଛି ଗାଡ଼ିଟା, ଦି ସାଇଡ଼୍ରେ ଦୁଇଟା ଲାଇଟ୍। ବଟ୍ କିନ୍ତୁ ଆଗରୁ ସେତେ ଆଗଆଡ଼େ ଦେଖାଯାଉନି। ଏଇଟା ମୁଁ ଲାଇଟ୍ କମ୍ କରିକି ଦେଖାଉଛି, ଦେଖ। କିନ୍ତୁ ଦେଖ, ଏକଦମ ରାସ୍ତା କଭର ଗାଇସ୍। କ'ଣ ସୋ ଗାଇସ୍, କାର୍ ବାଲା, ପିକଅପ୍ ବାଲା, ବୋଲେରୋ ବାଲା ବହୁତ ହଇରାଣ କରୁଥିଲେ ମୋତେ ଏକଦମ। ଯେତେ ମଲମାଲ ଯାହା କର, ସେମାନେ ତାଙ୍କ ହେଡ଼୍ ମଧ୍ୟ ଚେଞ୍ଜ କରନ୍ତିନି। ତ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ବଟ୍ ମୁଁ ଏଇଟା କାହାକୁ ହଇରାଣ କରିବା ପାଇଁ ଲଗେଇନି। ବାସ୍ ଏଇଟା ଯେମିତି ଦେଖିଲେ ଫରେଷ୍ଟ ଏରିଆ, ତ ଏଭଳିଆ ଏରିଆରେ ନିଜେ ସୁରକ୍ଷିତ ରହିବା ପାଇଁ ମୁଁ ଲଗେଇଛି। ମୁଁ ସେଠି ଏରିଆରେ ଏଟାକୁ ଜମାରୁ ଅନ୍ କରେନି ଲାଇଟ୍ଟା। ଏକଦମ ଫରେଷ୍ଟ ଏରିଆ ବା କୁଆଡ଼େ ଯାଉଛ, ଘର ନାହିଁ କି ଗାଡ଼ି ମଟର ସେତେ ଯାଉନି, ହାଇୱେ ରୋଡ଼ରେ ଏଟାକୁ ଚଲେଇ ପାରିବେ। ଆଉ ଯଦି ହେଡ଼ଲାଇଟ୍ ସମାନ ଆପଣ ଏଟାକୁ ଫିକ୍ସ କରିଛନ୍ତି, ତ ଆପଣ ଫାଇନ୍ ବି ଆପଣଙ୍କୁ ବାଜିପାରେ, କାହିଁକିନା ହେଡ଼ଲାଇଟ୍ରୁ ବହୁତ ତଳେ ଫଗ୍ ଲାଇଟ୍ ଲଗାଇବା ଲିଗଲ୍, କିନ୍ତୁ ହେଡ଼ଲାଇଟ୍ ସିଧାରେ କିମ୍ବା ହେଡ଼ଲାଇଟ୍ ତଳେ ବା ଉପରେ ଲଗାଇଲେ ଏଇଟା ଇଲିଗଲ୍, ଆପଣଙ୍କୁ ଫାଇନ୍ ହେଇପାରେ। ତ ସେଇଥିପାଇଁ ହେଡ଼ଲାଇଟ୍ର ତଳେ ସବୁବେଳେ ଲଗାନ୍ତୁ, ଏକଦମ ବମ୍ଫରରେ ହଉ ବା ଏକଦମ ବହୁତ ତଳେ ଲଗାଇଲେ ସେଇଟା ଲିଗଲ୍, ସେଇଟା ଚଳିବ, କିଛି ନାହିଁ। ଏତିକି ବ୍ରାଇଟନେସ୍ ଦେଖାଯାଉଛି। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯେମିତି ବି ଲାଗିଥାଉ, ସବସ୍କ୍ରାଇବ୍ ଗୋଟେ ନିହାତି କରିବେ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ। ତ ରହିଲି, ଜୟ ଜଗନ୍ନାଥ।